हिमाचल प्रदेश निर्वाचन ପାଇଁ ଭୋଟ ଦେଲେ ଭାରତର ପ୍ରଥମ ଭୋଟର 106 ବର୍ଷୀୟ ଶତାୟୁ ଶ୍ୟାମଶରଣ ନେଗି ମତ ସାବ୍ୟସ୍ତ କରିଛନ୍ତି। ତାଙ୍କ ଘର କିନାଉର ଜିଲ୍ଲାରେ। ହିମାଚଳ ପ୍ରଦେଶର 14ତମ ବିଧାନସଭା ନିର୍ବାଚନ ପାଇଁ ତାଙ୍କ ଘରେ ପୋଷ୍ଟାଲ ବ୍ୟାଲେଟରେ ମତଦାନ କରିଛନ୍ତି। ଏହା ତାଙ୍କର 34ତମ ମତଦାନ। ସେ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ଭୋଟର। ଦେଶ ସ୍ୱାଧୀନ ହେବା ପରେ 1951ରେ ହୋଇଥିବା ନିର୍ବାଚନରେ ସେ ପ୍ରଥମେ ଭୋଟ ଦେଇଥିଲେ। ସେ ସବୁବେଳେ ଆଗ୍ରହର ସହ ବୁଥକୁ ଯାଇ ମତଦାନ ସାବ୍ୟସ୍ତ କରନ୍ତି। ଏଥର ମଧ୍ୟ ବୁଥକୁ ଯାଇଥାନ୍ତେ, କିନ୍ତୁ ଦେହ ଅସୁସ୍ଥ ହେବାରୁ ପୋଷ୍ଟାଲ ବ୍ୟାଲେଟରେ ମତଦାନ କରିବାକୁ ଆବେଦନ କରିଥିଲେ। ତାଙ୍କ ଭୋଟ ନେବାକୁ ନିର୍ବାଚନ ଟିମ୍ ତାଙ୍କ ଘରେ ପହଞ୍ଚିଥିଲେ। ତାଙ୍କ ପାଇଁ ରେଡ୍ କାର୍ପେଟ ବ୍ୟବସ୍ଥା କରାଯାଇଥିଲା।
सैकड़ों सालों के गुलामी के बाद देश आज़ाद हुआ। आज़ादी का मतलब क्या होता है वो हम हासिल कर बैठे हैं, तो इससे बढ़कर और खुशी अब क्या हो सकती है। हाँ जी, तो हर एक इलेक्शन को ये धार्मिक विचार से भी मानते हैं, धर्म मानते हैं।